ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ନେଇ ସୂଚନା ଦେଲା ଘରୋଇ ବସ୍ ସଂଘ। କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 47 ପଇସା ଓ ଡିଜେଲ ଲିଟର ପିଛା 57 ପଇସା ବୃଦ୍ଧି। ଅସନ୍ତୋଷ ପ୍ରକାଶ କଲେ ଗ୍ରାହକ। ତୈଳ ଦର ବୃଦ୍ଧି ଓ ବେରୋଜଗାରକୁ ନେଇ ମୋଦିଙ୍କୁ ଚିଠି ଲେଖିଲେ ସୋନିଆ ଗାନ୍ଧୀ। କରୋନା ସମୟରେ ଏଭଳି ମହଙ୍ଗା ମାଡ଼ କାହିଁକି କରିଲେ ପ୍ରଶ୍ନ। ରଥଯାତ୍ରା ହେବା ନେଇ ବଢ଼ିଲା ଆଶା। ରଥ ପ୍ରତିଷ୍ଠା ସେବା ନେଇ ଦେଉଳ ପୁରୋହିତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅନୁମତି। ଅନ୍ୟପଟେ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ନୀତି। ମହାବାହୁଙ୍କୁ କାଲି ଲାଗି ହେବ ଦଶମୂଳ ମୋଦକ। ଆଜି ସମ୍ପନ୍ନ ହେଲା ରଥରେ ଚକା ବିଜେ ନୀତି। କରୋନା ସଂକ୍ରମଣକୁ ରୋକିବାକୁ ଖୋର୍ଦ୍ଧାରେ ଦିନକୁ 16 ଘଣ୍ଟା ବନ୍ଦ। ଦିନ 2ଟାରୁ ପରଦିନ ସକାଳ 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଖୋଲା ରହିବ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ। ଜୁନ୍ 30 ଯାଏଁ ଲାଗୁ ହେବ ନିୟମ। ଦେଶରେ 24 ଘଣ୍ଟାରେ 380 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 10,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କରୋନା ରିପୋର୍ଟ ଆସିଲା ନେଗେଟିଭ୍। ସେପଟେ ରାଜ୍ୟରେ ଆଜି 108 ନୂଆ ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 95, ଲୋକାଲ କେସ୍ 13। ଭୁବନେଶ୍ୱରରୁ ପୁଣି 5 ପଜିଟିଭ୍ ଚିହ୍ନଟ। କାହିଁକି ଆତ୍ମହତ୍ୟା କଲେ ସୁଶାନ୍ତ ସିଂ ରାଜପୁତ? 6 ମାସ ମଧ୍ୟରେ ସୁଶାନ୍ତ 7ଟି ଫିଲ୍ମ ହରାଇଥିବା ଟ୍ୱିଟ୍ ଯୋଗେ କହିଲେ କଂଗ୍ରେସ ନେତା ସଞ୍ଜୟ ନିରୁପମ। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ, ବଲିଉଡ ଶତ୍ରୁତା ଦିଗରେ ବି ହେବ ତଦନ୍ତ।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।